ଆଶା କର୍ମୀମାନେ ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସବୁବେଳେ ସୈନିକ ଭାବରେ ନିୟୋଜିତ ହୋଇ ଅହରହ କାମ କରୁଛନ୍ତି। ଆଶା କର୍ମୀମାନଙ୍କର ଚାକିରିକୁ ସରକାର ସଂଘ ନିୟମିତ କରିବାରେ ପଛଘୁଞ୍ଚା ଦେଉଛନ୍ତି ବୋଲି ଓଡ଼ିଶା ଆଶାକର୍ମୀ ଆସୋସିଏସନର ଆହ୍ୱାନ କ୍ରମେ ନୂଆପଡ଼ା ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଅଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଜିଲ୍ଲା ସଭାପତି ସରସ୍ୱତୀ ମାଝୀ, ସମ୍ପାଦିକା ଗୋପଲକ୍ଷ୍ମୀ ପାଣ୍ଡେଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ଦୀର୍ଘ ସମୟ ଧରି ନାରାବାଜି କରିଥିଲେ। ଶେଷରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ବିଭିନ୍ନ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ଆଶା କର୍ମୀମାନଙ୍କ ଚାକିରିକୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦେବା, କର୍ମୀମାନଙ୍କୁ ମାସିକ ଦରମା ବାବଦକୁ 26,000 ଟଙ୍କା ପ୍ରଦାନ, ଶ୍ରମିକ ବିରୋଧ ଶ୍ରମ କୋଡ୍ ବାତିଲ କରିବା, ସମସ୍ତ କର୍ମୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ, ଆଶାଗୃହରେ ନିୟୋଜିତ କର୍ମୀଙ୍କୁ 200 ଟଙ୍କା ବଦଳରେ ସର୍ବନିମ୍ନ ମଜୁରୀ ପ୍ରଦାନ, ଗସ୍ତ ଖର୍ଚ୍ଚ ବ୍ୟବସ୍ଥା କରିବା, ଜାତୀୟ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଯୋଜନାରେ ତାଲିମ ବେଳେ ସର୍ବନିମ୍ନ ଦୈନିକ ମଜୁରୀ ପ୍ରଦାନ କରିବାକୁ ଦାବି ହୋଇଛି। ଏହି ଘେରାଉରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ କର୍ମୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବିପତ୍ର। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ଗୀତାଞ୍ଜଳି କୁମ୍ଭାର, ଗନି ସାହୁ, ରୁକ୍ମଣୀ ରଣା, ଆରତୀ ଭୋଇ, ଭୂଷବିତା ଜାନି, ହେମକାନ୍ତି ମାଝୀ, ଅଞ୍ଜଳି ସାହୁ, ସନ୍ତୋଷିନୀ କୈବର୍ତ୍ତ ପ୍ରମୁଖ ସାମିଲ ଥିଲେ।
କମିଟିର ସଭାନେତ୍ରୀ ସରସ୍ୱତୀ ମାଝୀ। ଆମେ ଆଜି ନୂଆ ସରକାର ଯେତେବେଳେ ହେଇଛନ୍, ଆମେ ନୂଆ ସରକାରଙ୍କୁ ନିର୍ବାଚିତ କରିଛୁ। ଆମର ବିଭିନ୍ନ ଗୁଡ଼େ ଦାବି ଅଛି, ଆମର 15ଟା ଦାବି ଅଛି। ସେ ଭିତରୁ ଆମେ ତ ଯାଇକିରି ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିବୁ ନାହିଁ, ତେଣୁକରି ଆମର ଜିଲ୍ଲାପାଳ, ନୂଆପଡ଼ା ଜିଲ୍ଲାପାଳଙ୍କ ତରଫରୁ ଆମେ ଚିଠି ଗୋଟେ କରିଛୁ କି ଦରଖାସ୍ତ ଗୋଟେ ଆବେଦନ କରିଛୁ। ସାର୍, ଆମର କିଛି ଅସୁବିଧା ହେଉଛି, ଆମର 15ଟି ଦାବି ଅଛି, ଆମର ସେ ଦାବି ଉପରେ ଟିକେ ନଜର କରିକିରି ଆମକୁ କିଛି ଗୋଟେ ସୁବିଧା ଯୋଗାଇ ଦେବେ ବୋଲି ଆମେ ଆଜି 1200 ଆଶା ଆସିକିରି 5ଟା ବ୍ଲକର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେତିକି ଅଛୁ ସବୁ ଆଶା ଏକତ୍ରିତ ହେଇକି ଆମେ କଲେକ୍ଟରଙ୍କ ଜରିଆରେ ଆମର ନୂଆ ସରକାରଙ୍କୁ ଦେଇଛୁ। ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦିଆଯାଉ, ଆମକୁ ସ୍ଥାୟୀ କରାଯାଉ ଆଉ ପ୍ରତ୍ୟେକ ମାସରେ ଦରମା ଦିଆ। ଆମେ ପ୍ରୋତ୍ସାହନ ଦରକାର ନାହିଁ। ଆମେ ଯଦି 10 ଟଙ୍କାର କାମ କରୁଛୁ ତାହେଲେ 10 ଟଙ୍କା ପାଉଛୁ, ଅଧିକା ପାଉନୁ ଆମେ। କାମ ଯେତିକି ଆମର ପଇସା ସେତିକି। ସେଥିପାଇଁ ଆମକୁ ସ୍ଥାୟୀ କର ଆଉ ଆମର ଦରମା ବଢ଼ାଅ ବୋଲି କହିଛୁ। 26,000 ମାସିକ ଦରମା ଦିଆଯାଉ ଆଉ ଯେତେବେଳେ ଆମେ ବୁଢ଼ୀ ବୁଢ଼ା ହେଇଯିମୁ, ବସିଯିମୁ, ଆମକୁ ପେନ୍ସନ୍ 10,000 ଟଙ୍କା କରାଯାଉ। ଆଉ ମୃତ୍ୟୁକାଳୀନ ଯଦି ଆକ୍ସିଡେଣ୍ଟାଲି ହେଲା ଆମର, ତାହେଲେ ଆମକୁ 8 ଲକ୍ଷ ଟଙ୍କା ଦିଆଯାଉ। ତାପରେ ଆମର ସବୁ ଜିନିଷ ଗୁଡ଼ା ମୋବାଇଲରେ ହେଉଛି, ଆମର ପାଖରେ ମୋବାଇଲ ନାହିଁ। 12,000 14,000 ଦେଇକିରି 5G 3G କର କହୁଛନ୍, ଆମର ଯାଉନି। ତ ଆମକୁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଦିଆଯାଉ। ସ୍ମାର୍ଟଫୋନ୍ ଦେଲେ ଆମେ ସବୁ ଅନଲାଇନ୍ରେ କାମ କରୁଛୁ, ଆମକୁ ସୁବିଧା ହେବ, ଆହୁରି କାମ କରିବା ପାଇଁ ସମୟ ବି ମିଳିବ। ଆଉ ପ୍ରତ୍ୟେକ ବ୍ଲକରେ ଜଣେ ଜଣେ ଗାଇନିକ୍ ସାର୍ ଦିଅନ୍ତୁ, ଯେହେତୁ ଆମର କୌଣସି ବ୍ଲକରେ ନାହିଁ, ଅଲ୍ଟ୍ରାସାଉଣ୍ଡ ବି ସୁବିଧା ନାହିଁ। ଆମେ 40 କିଲୋମିଟର ଆସୁଛୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ସେଥିପାଇଁ ଆମେ ଦାବି କରିଛୁ ସେଇଟା। ଆଉ ଯେନ୍ଟା ଆମର ନୂଆପଡ଼ା ଆଶା ଗୃହରେ କାମ କରୁଛନ୍ ମାଆମାନଙ୍କୁ, ସେମାନଙ୍କୁ 200 ଟଙ୍କା ଖାଲି କରିଛନ୍ତି, ତାଙ୍କୁ ଦରମାଟା ବଢ଼ା ହଉ, ସେମାନଙ୍କର ଅଧିକା ପଇସା ନାହିଁ। ସେଇଥିପାଇଁ ବୋଲି ଆମେ ବିଭିନ୍ନ ପ୍ରକାର 15ଟି ଦାବି ଆମେ ସରକାର ପାଖରେ ଉପସ୍ଥାପନ କରିଛୁ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।